ତ ସେ ଭଲ ହେଇଯିବ ତ? ଚୁପଚାପ ରହିଛୁ କାହିଁକି?
ଚୁପ୍ ରହିବିନି। ଭିତରେ ଭିତରେ ଏତେ ବାଟ ଆଗେଇଗଲୁ, ଅଥଚ ମତେ ଟିକେ ଜଣେଇଲୁନି।
ମାନେ?
ମାନେଟା ହଉଛି ଭାଉଜ ମା ହେବାକୁ ଯାଉଛନ୍ତି।
କେମିତି ସମ୍ଭବ? ଏହା ସମ୍ପୂର୍ଣ୍ଣ ମିଛ।
କଣ ମୋ ଆଗରେ ସାଧୁ ଦେଖାଉଛୁ?
ନା, ମୁଁ ଯାହା କହୁଛି ସବୁ ଠିକ କହୁଛି। ଆଉ ମନ୍ଦାକିନୀ ସହିତ ମୋର ଏକ ବର୍ଷ କୌଣସି ସମ୍ପର୍କ ନାହିଁ। ଆଉ ସେ ମା କେମିତି?
କଣ କହୁଛୁ ତୁ?
ହଁ, ମୁଁ ଯାହା କହୁଛି ଠିକ କହୁଛି।
ତା ମାନେ ତୋ ଅନୁପସ୍ଥିତିରେ ଭାଉଜ?
ନାଇଁ, ମୋ ମନ୍ଦାକିନୀ ବି ସେମିତି କରିପାରିବନି। ମୋ ମନ୍ଦାକିନୀକୁ ମୁଁ ବହୁତ ଭଲ ପାଏ। ତା ମୋର ଯଥେଷ୍ଟ ଭରସା ଅଛି। ବରଂ ତୋ ଡାକ୍ତରୀ ଭୁଲ ହେଇଥାଇପାରେ। ଆରେ ଏମିତି କହି ମୋ ମନରେ ସନ୍ଦେହ ସୃଷ୍ଟି କରିଦେଲେ ରେ। ଆରେ କହ, ମୋ ମନ୍ଦାକିନୀର କଣ ହେଇଛି?
ନା, ମୋ ଡାକ୍ତରୀ ରିପୋର୍ଟ କେବେ ବି ଭୁଲ ହେଇପାରେ ନା। ବରଂ ଏସବୁ ବିଷୟରେ ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଲୋଚନା କଲେ ଠିକ ହବ। ହଉ, ମୁଁ ଏବେ ଆସୁଛି।
ଏମିତି ଗୁମସୁମ ଛିଡ଼ା ହେଇକି କଣ ଭାବୁଛ?
ଆଚ୍ଛା ମନ୍ଦାକିନୀ, ତମର ମୋର ଏତେ ବର୍ଷ କୌଣସି ସମ୍ପର୍କ ଅଛି?
ନା ତ।
ଆଉ ଯଦି ନାହିଁ, ତାହେଲେ ତମେ ମା ହେଲ କେମିତି? ଆରେ କିଏ ତମେ? କେଉଁ ପିଲା ତମ ପେଟରେ ବଢୁଥିବା ସେ ସନ୍ତାନର ବାପା କିଏ?
ନା, ମୁଁ ସେ କଥା ତମକୁ କହିପାରିବିନି।
କାହିଁକି କହିପାରିବନି ତମେ? କାହିଁକି ତମେ ମୋ ନାଁରେ ବିଶ୍ୱାସ କରୁଛ? ଆରେ କାହିଁକି ତମେ ଏତେ ବଡ଼ ଧୋକା ଦେଲ ମୋ ସହିତ?
ତମକୁ ମରଣ ମୁହଁରୁ ବଞ୍ଚେଇବା ପାଇଁ
ମତେ ମରଣ ମୁହଁରୁ ବଞ୍ଚେଇବାକୁ ଯାଇ ତମେ ଶେଷରେ ତମ ଚରିତ୍ର କଳଙ୍କ ଲଗେଇଦେଲ।
ମୁଁ କରିଥାନ୍ତି?
ଏ ସମାଜ ଆଗରେ ତମେ ବେଶ୍ୟା ପାଲଟିଗଲ।
ମୁଁ ଆଉ କଣ କରିଥାନ୍ତି? କେବଳ ତମକୁ ବଞ୍ଚେଇ ରଖିବା ପାଇଁ। ମୋ ଦେହ ଛଡା ମୋ ପାଖରେ ଆଉ କିଛି ନଥିଲା। ସେଇଥିପାଇଁ ମୋ ଦେହଟାକୁ ତାଙ୍କମାନଙ୍କ ପାଖରେ ବିକ୍ରି କରିଦେଇଛି।
ଏ ମନ୍ଦାକିନୀ, ଏଇ, ତୁ ଏମିତି କାହିଁକି କଲୁ? ତୋତେ ବହୁତ ଭଲ। ଏଇ ମନ୍ଦାକିନୀ, ଦେଖ, ସ୍ତ୍ରୀ ବୋଲି ପାଇଥିବା ଜୀବନଟାକୁ ନେଇ ମୁଁ କଣ ଶାନ୍ତିରେ ରହିପାରିବି? ଯେତେବେଳେ ମୋ ବିବେକ ଧୋକା ଦେବ, ତେବେ ମୁଁ କିଏ ଉତ୍ତର ଦେବି ତାକୁ?
ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇକି ଆମେ ଗୋଟେ ନୂଆ ଜୀବନ ଗଢିବା ଆଉ ଗୋଟେ ଭବିଷ୍ୟତ ଆରମ୍ଭ କରିବା।
ପାରିବିନି ମନ୍ଦାକିନୀ, ମୁଁ ଏସବୁ କେବେ ପାରିବିନି। ମୁଁ ପୁରୁଷ ପରା। ଆରେ, ମୋ ସ୍ତ୍ରୀ ପେଟରେ କାହାର ସନ୍ତାନ ଜନ୍ମ କରିବ, ମୁଁ ଏହା କଣ ସମ୍ଭବ କରିବି କେମିତି?
କୁହ, ସେ ରାସ୍ତାଟା କଣ?
ଚାଲ।
ମୁଁ ସିନା ତମର ସ୍ତ୍ରୀ ହେଇପାରିବି, ମୁଁ ସିନା ତମର ସ୍ତ୍ରୀ ହେଇଛି ସତ, ହେଲେ ମୋ ଭିତରେ ଗୋଟେ ମାତୃତ୍ୱ ଅଛି। ମୋ ମାତୃତ୍ୱଟାକୁ ମୁଁ କେବେ ନଷ୍ଟ କରିଦେଇ ପାରିବିନି।
ବୁଝିଗଲି ତମର ସେ ପ୍ରେମର ଆଶାକୁ, ବୁଝିଗଲି ତମ ଏ ମନ୍ଦାକିନୀ। ମୁଁ ଜାଣିଗଲି, ଯୋଉ ମନ୍ଦାକିନୀକୁ ମୁଁ ଦିନେ ଶଙ୍ଖା ସିନ୍ଦୁର ଦେଇ ନିଜର କରିଥିଲି, ସେ ଆଜିଠାରୁ ମୋ ପାଇଁ ମରିଗଲା।
ମୁଁ ତମ ହାତ ଧରି ଅନୁରୋଧ କରୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଏ ଘରୁ ବାହାର କରିଦିଅନି, ମତେ ଏ ଘରୁ ତମେ ବାହାର କରିଦିଅନି।
ହେ ଭଗବାନ, କଣ କରିବି ମୁଁ? ଗୋଟେ ସାମାନ୍ୟ ଭୁଲ ପାଇଁ ମୋ ମନ୍ଦାକିନୀଟା ଆଜି ଚରିତ୍ରରେ ପାଲଟିଗଲା କେମିତି? ନା ମୁଁ ଚରିତ୍ର ସ୍ତ୍ରୀକୁ ନେଇ ବଞ୍ଚି ପାରିବି, ନା ମୁଁ ମନ୍ଦାକିନୀ ବଞ୍ଚି ପାରିବି? କଣ କରିବି ମୁଁ? କଣ କରିବି?
ବିର୍ଲା, ଇନ୍ସପେକ୍ଟର ବିର୍ଲା। ଦାଦା ଇଶାରା।
ସାର୍, ଆପଣ?
ଅସମୟରେ ବନ୍ଧୁ ପାଖକୁ ବନ୍ଧୁ ଆସେ। ସେଦିନ ତତେ ବଞ୍ଚେଇବା ପାଇଁ ରାମ 5 ଲକ୍ଷ ଟଙ୍କା ଖର୍ଚ୍ଚ କଲା। ହେଲେ ମୁଁ ଯଦି ତତେ ତୋ ଘରେ ଏନକାଉଣ୍ଟର କରିଦେଇଥାନ୍ତି, ବଞ୍ଚିଥାନ୍ତୁ? ମୁଁ ଛାଡ଼ିଦେଲି ନା। ଆରେ, ତତେ ଯଦି ମୁଁ ମାରି ଦେଇଥାନ୍ତି, ତୁ କଣ ବଞ୍ଚି ରହିଥାନ୍ତୁ?
ହେଲେ ସାର୍, ମୁଁ ଗୋଟେ କଥା ବୁଝିପାରୁନି, ରାମ ମୋ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କଲା କାହିଁକି?
ତୋ ସ୍ତ୍ରୀ ସହିତ ତାର ଅନୈତିକ ସମ୍ପର୍କ ଅଛି।
ଆଉ ସାର୍?
ଖାଲି ସେତିକି ନୁହେଁ, ମନ୍ଦାକିନୀ ଗର୍ଭରେ ବଢୁଥିବା ପିଲାଟା ବି ରାମର।
ଶେଷ ହାରାମଜାଦା ରାମ ମୋ ସଂସାରକୁ ନଷ୍ଟ କରିଦେଇଛି ମାନେ ମୁଁ ସାର୍ ବତ୍ତା ଛାଡ଼ିଲା ପରେ ଫାଡ଼ିଦେବି।
ପୁଣି ମଣିଷ ମାରି ଜେଲକୁ ଯିବୁ ନା କଣ? ଏଇ ଶୁଣ, ପେଶାକୁ ପେଶା, ସିଏ ଯେମିତି ତୋ ସ୍ତ୍ରୀର ଇଜ୍ଜତ ନେଇଛି, ତୁ ବି ତା ସ୍ତ୍ରୀର ଇଜ୍ଜତ ନେଇଯା।
ସାହାଣୀ ଦଶାନନ ରାବଣ ପାଲଟିଯିବି। ସେ ବାପ ପୁଅ ଯେମିତି ଆମ ଘର ସଂସାର ନଷ୍ଟ କରିଦେଇଛନ୍ତି, ମୁଁ ବି ସେମିତି ତା ସଂସାରକୁ ନଷ୍ଟ କରିଦେବି।
ବିଲ୍ଲା, ଇନ୍ସପେକ୍ଟର ବିଲ୍ଲା ମଧ୍ୟ। ज्यादा इशारा। ମୁଁ ତୋ ପାଖକୁ ଆସିଥିଲି ବୋଲି କାହାରି କଥା କହୁଛୁ? ଯଦି କହୁ ମୋ ନାଁ ବିଲ୍ଲା, ज्यादा इशारा।
ହାରାମଜାଦା ରାମ, ମୁଁ ହଉଛି ଦଶାନନ ସାହାଣୀ। ମୁଁ ଆଜି ଦଶାନନ ରାବଣ ପାଲଟି ଯିବି। ପୁଣି ହେବ ଗୋଟେ ରାମାୟଣ, ଆଉ ସେ ରାମାୟଣ ପୁଣି ହେବ ଗୋଟେ ସୀତା ହରଣ।